ଆମେ ଯେତେବେଲେ ଗୋଟେ ଚ୍ୟାନେଲ୍ଟେ ଖୋଲସୁଁ, ଚ୍ୟାନେଲ୍ ଖୋଲିଲା ପରେ ଭିଡ଼ିଓ ମାନେ ଅପଲୋଡ଼ କରସୁଁ, ଯେତେବେଲେ ଆମର 1000 ସବସ୍କ୍ରାଇବର ହେଇଯାଇସି, କେତେ ଦିନ ଲାଗ୍ସି 1000 ସବସ୍କ୍ରାଇବର ହେବା ଲାଗି, କେତେ ମାସ ଲାଗ୍ସି, ଏଇଟା ତ ଆପଣମାନେ ଜାଣିଥିବେ। ଆଉ ଯଦି ସେ ଚ୍ୟାନେଲ୍କେ ଯଦି କିଏ ଆସିକରି ହ୍ୟାକ୍ କରିଦେବା କି ଡିଲିଟ୍ କରିଦେବା, କେତେ ବାଧା ତ ଆପଣମାନେ ଜାଣିପାରୁଥିବେ। କିନ୍ତୁ ଆଜି ଯେନ୍ ଚ୍ୟାନେଲ୍ଟା ହ୍ୟାକ୍ ହେଇଯାଇଛେ, ସେଟା 1000 2000 ସବସ୍କ୍ରାଇବର ନାଇଁ ଥାଇ, 1.3 ମିଲିୟନ୍ ସବସ୍କ୍ରାଇବର ଥିଲେ, ମାନେ 13 ଲକ୍ଷ ସବସ୍କ୍ରାଇବର ଥିଲେ। ତ କେନ୍ତି ଲାଗୁଥିବା ଆପଣମାନେ ତ ଜାଣିପାରୁଥିବେ। ଜୋଜୋ ଜେଫାଇ ପ୍ରଡକ୍ସନ୍ ଚ୍ୟାନେଲ୍ ବୋଲେ କିଏ ନାଇଁ ଜାଣେ, ଛୁଆରୁ ବୁଢ଼ା ତକ ଜାଣସନ୍। ଖାଲି ଏଇଟା ଗୋଟେ ଚ୍ୟାନେଲ୍ ବି ନାଇଁ ଥାଇ, ଏଇଟା ହେଉଛି ଆମମାନଙ୍କର ଫିଲିଙ୍ଗସ୍ ଥିଲା, ଆମମାନଙ୍କର ଇମୋସନ୍ ଥିଲା। ଆଉ ଯଦି ଆପଣମାନେ ବି ଚାହୁଁଛନ୍ ସେ ଇମୋସନ୍, ସେ ଫିଲିଙ୍ଗସ୍କେ ଆଉ ଥରେ ପାଇବାର୍ ଲାଗି, ତ ଆପଣଙ୍କୁ ଖାଲି ଟିକେ ହେଲ୍ପ କରବାକେ ପଡ଼ବା। ହେଲ୍ପ କରବା ଲାଗି ଆପଣଙ୍କୁ କିଛି ପଇସା ଦେବାକେ ନାଇଁ ପଡ଼େ, ଆପଣମାନଙ୍କୁ ଖାଲି ଟ୍ୱିଟ୍ କରବାକେ ପଡ଼ବା। ଆଉ ଆପଣମାନେ କେମିତି ଟ୍ୱିଟ୍ କରବେ, ସେ ଜିନିଷଟା ବି ମୁଇଁ ଆପଣମାନଙ୍କୁ କହିଦେଉଛେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଟ୍ୱିଟର ଲଗ୍ଇନ୍ କରବେ। ଟ୍ୱିଟର ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ମୁଇଁ ତ ଲଗ୍ଇନ୍ କରିଦେଇଛେ। ତାପରେ ଗୋଟେ ତଲେ ଗୋଟେ ସର୍ଚ୍ଚର ଆଇକନ୍ ଅଛି, ଯାରେ କ୍ଲିକ୍ କରବେ ଆଉ ଯାରେ ଯୋଗେଶ ଜୋଜୋ ବୋଲି ସର୍ଚ୍ଚ କରବେ। ମୁଇଁ ସର୍ଚ୍ଚ କରିଦେଉଛେ। ଦେଖ, ଆପଣମାନଙ୍କୁ ଏଇଟା ମିଳିଯିବା, ଯୋଗେଶ ଜୋଜୋ ଅଫିସିଆଲ ବୋଲି ଗୋଟେ ଦେଖାଯିବା। ଏଇ ଜାଗାକେ ଯିବେ, ଗଲା ପରେ ଆପଣଙ୍କୁ ପୁରା ଲାଷ୍ଟକେ ଯିବା ଅଛି। ଲାଷ୍ଟକେ ଗଲା ପରେ ଆପଣଙ୍କୁ ଗୋଟେ ଦେଖାଯିବା। ଆପଣଙ୍କୁ ଏଇଟା କରବା ଅଛି, ରିଟ୍ୱିଟ୍ କରବା ଅଛି। ତ ଆପଣମାନେ ସିମ୍ପଲି ଜାଗାରେ କ୍ଲିକ୍ କରବେ, ମଝିରେ କ୍ଲିକ୍ କରବେ ଆଉ ଏଇଟା କରିଦେବେ, ରିଟ୍ୱିଟ୍ କରିଦେବେ। ତ ଏଇଟା ରିଟ୍ୱିଟ୍ ହେଇଯିବା। ତାପରେ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଏଇ ଜାଗାରେ ଲଙ୍ଗ ପ୍ରେସ୍ କରବେ, ତ ଏଇଟା କପି ହେଇଯିବା। ତାପରେ ଆପଣଙ୍କୁ ଯିବା ଅଛି, ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ପ୍ଲସ୍ର ଗୋଟେ ଆଇକନ୍ଟା ଆସିବା। ଆପଣମାନେ ସିମ୍ପଲି ହୋମ୍ ପେଜ୍କେ ପଲେଇ ଯିବେ, ହେଲା। ତାପରେ ପ୍ଲସ୍ର ଆଇକନ୍ଟା ଆସିବା, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇନା ଲଙ୍ଗ ପ୍ରେସ୍ କରି ଏଇଟା ପେଷ୍ଟ କରିଦେବେ। ମୁଇଁ ସିମ୍ପଲି ପେଷ୍ଟ କରିଦେଉଛେ। ଆଉ ଯେନ୍ ଏଇଟା ଯେନ୍ ଆସୁଛି, ଏଇଟାକେ ସିମ୍ପଲି କଟ୍ କରିଦେବେ। ଆପଣଙ୍କ ପାଖେ ଯଦି ଆସୁଛେ ତ କଟ୍ କରିବେ, ନାଇଁ ତ ନାଇଁ କରିବେ, ହେଲା। ସିମ୍ପଲି କଟ୍ କରିଦେଉଛେ, ଏତ୍କି ତ କଟ୍ କରିଦେବେ। ତାପରେ ଆପଣଙ୍କୁ କରବା ଅଛି, ଟ୍ୱିଟ୍ କରବା ଅଛି। ସିମ୍ପଲି ଟ୍ୱିଟ୍ କରିଦେବେ। ତାପରେ ଚ୍ୟାନେଲ୍ ରିଟର୍ନ ଆସବା କି ନାଇଁ, ସେଟା ତ ଆମେ ନାଇଁ ଜାଣୁ, କିନ୍ତୁ ଆମେ ଟ୍ରାଏ ନାଇଁ କର୍ମା, ସେଟା ଭଲ କଥା ନାଇଁ ସେ। ତ ସମସ୍ତେ ପ୍ଲିଜ୍ ଟ୍ୱିଟ୍ କର।
ହ୍ୟାଲୋ ଫ୍ରେଣ୍ଡସ୍, शायद କେହି ତ ଲାଇଭ୍ ନାଇଁ ତ, ଫିର୍ ବି ଏବେ ସକାଳ ପୁଆ ପୁଆ ହେଲାନ, 4+ ହେଲାନ। 3:30 ବଜେ ତକ ସ୍କ୍ରିପ୍ଟ ଲେଖୁଥିଲି। ଅଚାନକ ନେଟ୍ଟା ଅନ୍ କଲି ଆଉ ମୋର୍ ଚ୍ୟାନେଲ୍ ସର୍ଚ୍ଚ ମାରିଲି, ତ ଦେଖିଲି ଯେ ମୋର୍ ଚ୍ୟାନେଲ୍ ହିଁ ଉଡ଼ି ଯାଇଛେ। ମୋର୍ ମେଲ୍ ID sign in କଲି ବେଲେ "Your password is change before 2 hour" ଲେଖଲା। ମୋର୍ ପାସୱାର୍ଡ଼ ଚେଞ୍ଜ କରିକିରି କିଏ ଗୋଟେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ କରିଦେଇଛେ, ଯେନ୍ଟାକି ମୋର୍ ଚ୍ୟାନେଲ୍ ହିଁ ଆଉ ଶୋ ନାଇଁ ହେବାର୍ ୟୁଟ୍ୟୁବ୍ରେ। ମୋର୍ ଚ୍ୟାନେଲ୍ର କୌଣସି ଭିଡ଼ିଓ ବି ଶୋ ନାଇଁ ହେବାର୍ ୟୁଟ୍ୟୁବ୍ରେ। ସୋ ହ୍ୟାକ୍ ହେଇଯାଇଛେ। ଆଉ 2 ଘଣ୍ଟା ପୂର୍ବରୁ ପାସୱାର୍ଡ଼ ଚେଞ୍ଜ ହେଇଛେ ସେଥିର୍। ଆଉ ମାନେ ଏତେ ଦିନର ପରିଶ୍ରମ ମୋର, 2015 ମସିହାରୁ ଖୋଲିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, 1 ମିଲିୟନ୍ 80,000 ପ୍ଲସ୍ ସବସ୍କ୍ରାଇବର ଥିଲେ। ଆଉ ମୋର ID ହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ହ୍ୟାକ୍ କରିଦେଇଛନ୍, ଭିଡ଼ିଓ ସବୁ ପ୍ରାଇଭେଟ୍ କରିଦେଇଛନ୍। ସୋ ମାନେ ମୋ ଚ୍ୟାନେଲ୍ ଆଉ ରିଟର୍ନ ହେବା କି ନାଇଁ ଯେ ବି କିଏ ଜାନେ। ଏତେ ଦିନ ତକ୍ ତାର୍ ମାନେ ଚ୍ୟାନେଲ୍ରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲି, ବାକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଟୋଟାଲ୍ ହ୍ୟାକ୍ କରିକିରି କିଏ 2 ଘଣ୍ଟା ପୂର୍ବରୁ ପାସୱାର୍ଡ଼ ଚେଞ୍ଜ କରିକିରି ଆଇଡ଼ିର ସବୁ ଭିଡ଼ିଓ ପ୍ରାଇଭେଟ୍ କରିକିରି, ଯେନ୍ ଭିଡ଼ିଓ ସର୍ଚ୍ଚ ମାରିଲେ କହୁଛି କମ୍ୟୁନିଟି ଗାଇଡ଼ଲାଇନ୍ସ ବାହାରେ, କମ୍ୟୁନିଟି ଭାଇଲାନ୍ସ ହେଇଛି ବୋଲି। କିନ୍ତୁ 2 ଘଣ୍ଟା ପୂର୍ବରୁ ମୋର ଆଇଡ଼ିର ପାସୱାର୍ଡ଼ ଚେଞ୍ଜ ହେଇଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କେ ହ୍ୟାକ୍ କରିକିରି ମାନେ ପ୍ରାଇଭେଟ୍ କରିଦିଆହେଇଛେ, ଭିଡ଼ିଓ ସବୁ ଉଡ଼ି ଯାଇଛେ। ସୋ କାଣା ହେବା ଯେ କିଏ ଜାନେ, ମୁଁ ତ ବୁଝି ନାଇଁ ପାରବାର୍। ମୁଇଁ ସ୍କ୍ରିପ୍ଟ ଲେଖୁଥିଲି 3:30 ବଜେ ତକ୍। ଆଜି ସକାଲେ ସୁଟିଂ ଥିଲା। ଆଉ କାଣା ହେବା ଯେ ମୁଁ କିଛି ବୁଝି ନାଇଁ ପାରବାର୍, because YouTube channel ଥି ହିଁ ମୋର ଏଡ଼େ ବଡ଼ ଫ୍ୟାମିଲି ହେଇଥିଲେ, ମୋତେ ଏତେ ଲୋକ ଭଲ ପାଇବାର ଦେଇଥିଲେ। ଆଉ ରାତି ରାତି ହିଁ ହ୍ୟାକ୍ କରିଦେଇକିରି ଚ୍ୟାନେଲ୍ ହିଁ ଉଡ଼େଇ ଦେଲେ। 1 ମିଲିୟନ୍ 80,000 ସବସ୍କ୍ରାଇବର ଥିଲେ। କାଣା ହେବା ଯେ ମୁଁ ତ ନିଜେ ବୁଝି ନାଇଁ ପାରବାର୍। ବସ୍ ଭାବିଲି କି ଆପଣମାନଙ୍କୁ ଇନଫର୍ମେସନ୍ଟା ଦେଇ ଦେଇଥାଏ ବୋଲି। ସେ ଚ୍ୟାନେଲ୍ ସେ କାଣା ମୋଟିଭରେ ହ୍ୟାକ୍ କରିଛେ ମୁଇଁ ନାଇଁ ଜାନି, ବାକି ଚ୍ୟାନେଲ୍ର ସବୁ ଭିଡ଼ିଓ ବି ଉଡ଼େଇ ଦେଇଛେ। ବୁଝି ନାଇଁ ପାରବାର୍ କାଣା ହେବା ଯେ। ଏତେ ରାତି ମୁଇଁ ଷ୍ଟୁଡ଼ିଓରେ ଆସିକିରି ଚେକ୍ କରୁଛେଁ ସବୁ କିଛି।
ମୁଇଁ ତ ନିଜେ ବୁଝି ନାଇଁ ପାରବାର୍ କି କାଣା କର୍ମି ମୁଇଁ। ମୋର୍ ଚ୍ୟାନେଲ୍ ଉଡ଼େଇ ଦେଇକିରି କାହାକେ କାଣା ପ୍ରଫିଟ୍ ମିଲବା ମୁଇଁ ନାଇଁ ଜାନି। ଚ୍ୟାନେଲ୍ର ନାଁ ଚେଞ୍ଜ କରିଦେଇକିରି ଲୋଗୋ ବି ଚେଞ୍ଜ କରିଦେଲାନ। ବାକି ଯିଏ ବି ହ୍ୟାକ୍ କରିଛେ, କାଣା ମୋଟିଭରେ ହ୍ୟାକ୍ କରିଛେ ମୁଇଁ ନାଇଁ ଜାନି। ବେସ୍, ମୋର୍ 5 ବର୍ଷର ପରିଶ୍ରମକେ 5 ମିନିଟ୍ ଥି ଖେଲ୍ କରିଦେଇଛେ। ମୋ ସମଲେ ଅଛନ୍, ଯାହା ହେବା ଦେଖାଯିବା, ଆଉ କାଣା କରିପାରମା।
ମୁଇଁ ତ ନାଇଁ ଜାଣବା କି ସେ ଚ୍ୟାନେଲଟା ଏବେ ହ୍ୟାକ୍ ହେଇଛେ କି ଡିଲିଟ୍ ହେଇଛେ କି କାଣା ହେଇଛେ ବୋଲିକରି, କିନ୍ତୁ ସେ ଚ୍ୟାନେଲଟା ଏବେ ୟୁଟ୍ୟୁବରେ ନାଇଁ ନା। ୟୁଟ୍ୟୁବରେ ସର୍ଚ୍ଚ କଲେ ବି ନାଇଁ ଆସବା କି କେନ୍ସି ଭିଡ଼ିଓ ବି ନାଇଁ ଆସବା। ତ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି କି ପ୍ଲିଜ୍ ଆପଣମାନେ ସମସ୍ତେ ସପୋର୍ଟ କରୁନ୍ ଆଉ ଟ୍ୱିଟ୍ କରୁନ୍। ଯଦି ବି କିଏ ହ୍ୟାକ୍ କରିଛେ, ତାର ଲାଗି ମୁଇଁ ଏତ୍କି କହିବାକେ ଚାହିଁବି।
ଓ ଢେଲ ମାଇଲାଲୁ ତୋର ଲାଗି ପଥର ଗୁଟେ ଥିସି।
ଲାଷ୍ଟକେ ମୁଇଁ ଏତ୍କି କହିବାକେ ଚାହିଁବି କି ଆପଣମାନେ କାହାର ଚ୍ୟାନେଲ୍କେ ହ୍ୟାକ୍ କରିପାରିବେ, କିନ୍ତୁ କାହାର ଟ୍ୟାଲେଣ୍ଟକେ ନାଇଁ। ତ ଫ୍ରେଣ୍ଡସ୍, ଆଜ ଭିଡ଼ିଓରେ ଏତ୍କି ଏକା ଥିଲା। ସମସ୍ତେ ଯାଇକରି ଟ୍ୱିଟରରେ ଟ୍ୱିଟ୍ କରୁନ୍। ଧନ୍ୟବାଦ।